ଗୃହିଣୀମାନଙ୍କ ପାଇଁ ସୁନ୍ଦର ସୁନ୍ଦର ରୋଷେଇ ଟିପ୍ସ ଆସନ୍ତୁ ଏ ଭିଡ଼ିଓରେ ଜାଣିବା ଓ ଶିଖିବା। ରୁଟି କିମ୍ବା ପରଟା କରିବା ସମୟରେ ଅଟାରେ ଗୋଟେ ମିଡ଼ିୟମର ଆଳୁ ସିଝାକୁ ସିଝେଇକି ସେଥିରେ ପକାଇକି ଚକଟି ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ରୁଟି ବା ପରଟା ବହୁତ ନରମ ହୋଇଥାଏ। ଆଚାରକୁ ସ୍ୱାଦିଷ୍ଟ କରିବା ପାଇଁ ସବୁବେଳେ ଆଚାରରେ ସୋରିଷ ତେଲର ବ୍ୟବହାର କରନ୍ତୁ। ଆଚାର ଯଦି ବହୁତ ଦିନ ରହି ଶୁଖିଯାଇଛି, ତେବେ ସେଥିରେ ଟିକେ ସୋରିଷ ତେଲକୁ ଗରମ କରି ତାପରେ ସେଇ ତେଲକୁ ଥଣ୍ଡା କରିସାରିବା ପରେ ଆଚାରରେ ପକାଇକି ଗୋଳେଇ ଦେଲେ ଦେଖିବେ ସେଇଟା ପୁଣି ଆପଣମାନେ ସେଇ ଆଚାରକୁ ଖାଇପାରିବେ, କିଛି ବି ଅସୁବିଧା ହେବ ନାହିଁ। ଚକଟା ଯାଇଥିବା ଅଟାକୁ ଫ୍ରିଜରେ ରଖି ପରେ ତାକୁ ବ୍ୟବହାର କରିବା ଉଚିତ ନୁହେଁ। ଚକଟା ଯାଇଥିବା ଅଟା ଗୁଳା ରଖିଲେ ଘରେ ପ୍ରେତମାନେ ବାସ କରନ୍ତି, ଏହା ବି କୁହାଯାଏ ଏବଂ ଏହା କଲେ ଘରେ ଦାରିଦ୍ରତା ବୃଦ୍ଧି ହୋଇଥାଏ। କାହିଁକିନା ଅଟା ଗୁଳାକୁ ଯଦି ଚକଟିକି ରଖିବେ ତ ପ୍ରେତମାନେ ଭାବିଥାନ୍ତି ସେ ଗୁଳାକୁ ସବୁ ଆପଣମାନେ ତାଙ୍କୁ ପିଣ୍ଡ ଦେବାକୁ ରଖିଥାନ୍ତି। ସେଥିପାଇଁ ଯଦି ଆପଣମାନେ ଅଟା ଗୁଳାକୁ ଫ୍ରିଜରେ ରଖୁଥାନ୍ତି, ଆଜିଠୁ ରଖିବା ବିଲକୁଲ ବି ବନ୍ଦ କରିଦିଅନ୍ତୁ। ମସଲା ଗୁଣ୍ଡ ବର୍ଷା ଦିନେ ଖରାପ ନ ହେବା ପାଇଁ ମସଲା ଗୁଣ୍ଡକୁ ଏକ କାଚ ଜାର୍ରେ ବା କାଚ ପାତ୍ରରେ ରଖନ୍ତୁ। ଅଧିକ ଦିନ ଆପଣଙ୍କର ମସଲା ସୁରକ୍ଷିତ ହୋଇକି ରହିପାରିବ। ସିଙ୍ଗଡ଼ା କରିବା ସମୟରେ ମଇଦା ବା ଅଟାରେ ଅଳ୍ପ ଚାଉଳ ଚୁନା ପକାଇ ଯଦି ଚକଟି ଦେବେ, ସିଙ୍ଗଡ଼ା ଆପଣଙ୍କର ପୁରା କ୍ରିସ୍ପି ଲାଗିବ ଆଉ ପୁରା ମୁଡ଼ମୁଡ଼ ହିଁ ଲାଗିବ। ଲୁଣ ଯଦି ହାତରେ ଆପଣଙ୍କର ଲାଗିଯାଏ, କାହାକୁ ଲୁଣ ଦେବା ସମୟରେ, ଖାଇବା ପାଇଁ ଦେବା ସମୟରେ ଯଦି ହାତରେ ଲାଗିଯାଏ, ତାହେଲେ ସେଇ ଲୁଣକୁ ଆପଣଙ୍କ ନିଜ ଲୁଗା ବା ନିଜ ଡ୍ରେସ୍ରେ ପୋଛିବା ଉଚିତ ନୁହେଁ। ଏହା କଲେ ଘରେ ଆପଣଙ୍କର ଋଣ ବଢ଼ିଥାଏ। ତେଣୁ ଲୁଣ ହାତରେ ଯଦି ଲାଗିଯାଏ, ତାହେଲେ ହାତକୁ ସାଙ୍ଗେ ସାଙ୍ଗେ ଧୋଇଦେବା ଉଚିତ। ଚାଉଳକୁ ଅଧିକ ସମୟ ଆପଣମାନେ ଯଦି ପାଣିରେ ଧୋଇବେ ବା ଅଧିକ ଥର ତାକୁ ଧୋଇକି ଭାତ ରୋଷେଇ କରିବେ, ଏହାଦ୍ୱାରା ଚାଉଳର ଯେଉଁ ପୁଷ୍ଟିକତା ଥାଏ ସେସବୁ ନଷ୍ଟ ହୋଇଯାଇଥାଏ। ସମସ୍ତ ତରକାରୀକୁ ଯେକୌଣସି ତେଲରେ ଯଦି ଆପଣମାନେ ଚାହିଁବେ ରୋଷେଇ କରିପାରିବେ, କିଛି ବି ଅସୁବିଧା ନାହିଁ। କିନ୍ତୁ ମାଛ, ମାଂସ ଆଉ ଛତୁ ଆଉ ପନିର ଏସବୁକୁ ଯେତେବେଳେ ରୋଷେଇ କରିବେ, ସେଥିରେ ସବୁବେଳେ ସୋରିଷ ତେଲର ବ୍ୟବହାର କରିବା କଥା। ଏହା କଲେ ସୋରିଷ ତେଲର ବ୍ୟବହାରରେ ଆପଣଙ୍କର ମାଛ, ମାଂସ ହେଲା, ଛତୁ, ପନିର, ଏହାର ସ୍ୱାଦ ଅଧିକ ବଢ଼ିଯାଏ। ଯେକୌଣସି ବି ରୋଷେଇରେ ବି ଆପଣ ସୋରିଷ ତେଲ ବ୍ୟବହାର କରିପାରିବେ, କଲେ ମଧ୍ୟ ତା'ର ସ୍ୱାଦ ବହୁତ ଭଲ ଆସିଥାଏ। ବାସି ରୁଟିକୁ ଆପଣମାନେ ନ ଫୋପାଡ଼ି ସେଥିରେ ଟିକେ ପାଣି ପକାଇ ନରମ କରିଦିଅନ୍ତୁ। ତା ନରମ ହେଇଯିବା ପରେ ତାୱାରେ ଟିକେ ତେଲ ପକାଇକି ସେଇ ରୁଟିକୁ ସେକି ଦିଅନ୍ତୁ। ଚାହିଁଲେ ସେମିତି ଟମାଟୋ ସସ୍ ପକାଇକି ସେଇ ରୁଟିକୁ ଖାଇପାରିବେ। ନାହିଁ ଯଦି ଆପଣମାନେ ଚାହିଁବେ, କିଛି ସବଜିକୁ ଫ୍ରାଏ କରିଦେବେ। ଫ୍ରାଏ କରିକି ଆପଣ ରୋଲ୍ କରିକି ସେଇ ରୁଟିକୁ ମଝିରେ ସେଇ ଭେଜିଟେବୁଲ୍ ଫ୍ରାଏକୁ ରଖିକି ତାପରେ ସେଇ ରୁଟିକୁ ଖାଇପାରିବେ ରୋଲ୍ କରିକି, ତାହେଲେ ମଧ୍ୟ ବହୁତ ଟେଷ୍ଟି ଲାଗିବ। ଓଟ୍ସ, ମାଣ୍ଡିଆ, ଗହମ କ୍ଷୀରି କିମ୍ବା ଜାଉ କିମ୍ବା ଚାଉଳ କ୍ଷୀରି କରିବା ସମୟରେ ଯଦି ଗୁଡ଼ ଆପଣମାନେ ପକାଇବେ, ତାହେଲେ ପ୍ରଥମରେ ଗୁଡ଼ ପକାଇବେ ନାହିଁ। ଗୁଡ଼ ପକାଇବା ଦ୍ୱାରା ଆପଣଙ୍କର କ୍ଷୀରି ଭଲ ଭାବରେ ସିଝି ହୋଇ ମାନେ ସିଝି ପାରିନଥାଏ। ସେଥିପାଇଁ କ୍ଷୀରି ହୋଇସାରିବା ପାଇଁ ଟିକେ ସମୟ ପୂର୍ବରୁ, ହେବାକୁ ଥିବ ଆଉ କିଛି ସମୟ, ସେତେବେଳେ ଯଦି ଗୁଡ଼ ପକାଇଦେବେ, ଆପଣଙ୍କ କ୍ଷୀରି ବି ବଢ଼ିଆ ସେ ହେଇଯିବ ଆଉ ଗୁଡ଼ର ଫ୍ଲେଭର୍ ମଧ୍ୟ ଭଲ ଆସିବ। ଭେଣ୍ଡିକୁ ରୋଷେଇ କଲା ସମୟରେ ପାଣିରେ ଧୋଇକି ଭଲ ଭାବରେ ପାଣିକୁ ପୋଛି ରୋଷେଇ କରିବା ଉଚିତ। ଏହାଦ୍ୱାରା ଭେଣ୍ଡିରେ ଥିବା ସବୁ ନାଳ ଅଂଶ ସହଜରେ ବାହାରିଯିବ ଆଉ ଆପଣଙ୍କର ଭଜା ବା ତରକାରୀ ବହୁତ ଭଲରେ ବନିପାରିବ। ଦହି ବାଇଗଣ ବା ଦହି କଡ଼ି କିମ୍ବା ଦହିରେ କୌଣସି ରେସିପି ଯଦି ଆପଣମାନେ କରୁଛନ୍ତି, ଗରମରେ ଯଦି ସେଇ ମସଲାରେ ଗରମ ଥିବ ଯଦି ଦହି ପକାଇଦେବେ, ତାହେଲେ ଦହି ଆପଣଙ୍କର ଫାଟିଯାଏ। ସେଥିପାଇଁ ଗ୍ୟାସ୍ର ଫ୍ଲେମ୍କୁ ପ୍ରଥମେ ବନ୍ଦ କରିଦେବେ, ମସଲାକୁ ଥଣ୍ଡା କରିଦେବେ, ତାପରେ ସେଥିରେ ଦହିକୁ ଭଲ ଭାବରେ ଗୋଳେଇ ଦେବେ। ଏହାଦ୍ୱାରା ଆପଣଙ୍କର ଦହି ଆଉ ଫାଟି ନଥାଏ। ତ ଗ୍ୟାସ୍ରେ ବସେଇକି ଦହି ସେ ମସଲାରେ ଡାଇରେକ୍ଟ ଢାଳିବେ ନାହିଁ। ସେଉ କ୍ଷୀରି ଯେତେବେଳେ କରୁଛନ୍ତି, ସେ ସମୟରେ ସେଉରେ ଯଦି ଆମେ କ୍ଷୀରି ପକେଇ ମାନେ କ୍ଷୀର ପକାଇବା, ସେତେବେଳେ ସେଉର ଖଟା ଅଂଶ ପାଇଁ କ୍ଷୀର ଛିଣ୍ଡି ଯାଇଥାଏ। ସେଥିପାଇଁ ସେଉରେ ଚିନି ପକାଇ ଭଲ ଭାବରେ ସେଉକୁ ପ୍ରଥମେ ଭାଜିଦେବା, ତାକୁ ମିଠା କରିଦେବା। ତାପରେ ଥଣ୍ଡା କରିସାରିବା ପରେ କ୍ଷୀର ତାପରେ ପକାଇଦେବେ। ଦେଖିବେ, ଏହାଦ୍ୱାରା କ୍ଷୀର ଆଉ ଛିଣ୍ଡିବ ନାହିଁ, ଆପଣଙ୍କର ସେଉ ମଧ୍ୟ ଯେଉଁ କ୍ଷୀରି କରୁଥିବେ ବଢ଼ିଆ ବନିବ। ରୁଟି କରିସାରିବା ପରେ ତାୱାକୁ ବା ପଲମକୁ ଧୋଇଦେବା ଉଚିତ। ତାୱାକୁ ନ ମାଜି ବାରମ୍ବାର ସେଇ ସେମ୍ ତାୱାରେ ରୁଟି କରିବା ଦ୍ୱାରା ଘରେ ନାନା ପ୍ରକାର ଅସନ୍ତୋଷ ଦେଖାଦେଇଥାଏ। ତ ଏଇ ଟିପ୍ସକୁ ନିଶ୍ଚିତ ଭାବରେ ଆପଣମାନେ ମାନିବା ଉଚିତ। ଆଶା କରୁଛି ଏଇ 14ଟି ଟିପ୍ସ ଆପଣମାନଙ୍କ ପାଇଁ ନିହାତି ଜରୁରୀ ହୋଇଥିବ। ଆପଣମାନେ ନିଶ୍ଚିନ୍ତ ଆକୁ ଆପ୍ଲାଏ କରିବେ।
ତ ଯଦି ଏମିତି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବେ ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି ଫ୍ରେଣ୍ଡ, ସେମିତି ନୂଆ ନୂଆ ଭିଡ଼ିଓ ନେଇକି ବହୁତ ଜଲ୍ଦି ଆସିବି। ଜୟ ଜଗନ୍ନାଥ, thank you.